ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟ୍ ଗୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଜି କ'ଣ କ'ଣ ଚାଲିଛି।
ଦେଖନ୍ତୁ, ଆମ ବାଲକୋନିରେ କେତେ ସୁନ୍ଦର ସଦାବିହାରୀ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ପିଙ୍କ ଆଉ ହ୍ୱାଇଟ୍ କଲର୍ ହେଇଛି। ଦେଖନ୍ତୁ, ୟା ମଝିରେ ତୁଳସୀ ଗଛ ଉଠିଛି। ଆପଣମାନେ ତ ଜାଣିଥିବେ ଏଥିରେ କେତେ ଗୁଡ଼ିଏ ଔଷଧୀୟ ଗୁଣ ଅଛି।
ଗୁରା ଭ୍ୟୁଜ୍ ହୁଏନି, ଗୋଟେ 6000 7000 ଭ୍ୟୁଜ୍ ହେଉଛି।
ଅପରକା 6 12।
ତାର ସେ ଯେଉଁ ଗୀତ ଯେଉଁ ଗାଇଛି ଯମୁନା ଯିବାକୁ ସ୍କୁଲ ଫଙ୍କସନ୍ରେ, ସେଇଟାକୁ ବି ପକେଇଦେଲେ ହବ।
ନାଇଁ।
ଆରେ, ସେଟା ଗୋଟେ ସ୍ମୃତି ହେଇକି ରହିବ। କଣ?
ମୁଁ ପିନ୍ଧିବି ନେ।
ଖରାଦିନ କୁଣ୍ଡେଇ ହବ।
ଆଉ ନେ।
ହଜିବନି ଯେମିତି କହିଦଉଛି।
ଟିକେ ରହ। ରଖିଲୁ ଜଣା ନେ।
କଣ ପୁଅ ଶୋଇଛି ଯେତେବେଳେ ଟିକେ ମ୍ୟାପ୍ ଦେଖିଦେବା ହିଁ କଣ କରିବା?
ଏ ମା ଝିଅଙ୍କର ଏଇଠି ଚାଲିଛି। ଏ କ'ଣ ଗହଣା ଫହଣା ସବୁ ଦେଖା ଦେଖି ଚାଲିଛି ଆଉ
କରେ।
ଏବଂ ପାଠ ପଢ଼ିବା ପାଇଁ ମା ଝିଅକୁ କହୁଛନ୍ତି।
କରେ।
ଏଇଟା ଆମର ପ୍ରଥମ ବ୍ଲଗ୍ସ, ତେଣୁ ଆପଣମାନେ ଦେଖିବେ। ଯଦି ନିଶ୍ଚିତ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଅଛି। ମ୍ୟାଥ୍ ରଖିଛି 20ରୁ 14 ରଖିଛି।
ଝିଅ ମ୍ୟାଥ 20ରୁ 14 ରଖିଛି, ସେଥିପାଇଁ ମାଆଙ୍କର ମନ ଦୁଃଖ।
ଯା, ଦେଖିବା କୋଉଠି ଭୁଲ ହେଇଛି। ଆଜିର ପାଠ ବି ନେଇକି ଆସିବି କଣ ଅଛି।
ବର୍ତ୍ତମାନ ପାଠ ପଢ଼ା ଆରମ୍ଭ ହେଇଗଲା। ଗୁ ଆଉ ତା ମାମାର ପାଠପଢ଼ା ଆରମ୍ଭ ହେଇଗଲା।
ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।